ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆଲୋଚନା କରିବା। ଠାକୁର ଅନୁକୂଳ ଚନ୍ଦ୍ର ସମସ୍ତଙ୍କୁ ଟଙ୍କା କାହିଁକି ମାଗନ୍ତି? ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜଣେ ମହାନ ଆତ୍ମା, ଏସବୁ ଆମେ ବୁଝିଛୁ। ହେଲେ ସେ ଯେଉଁ ମାଗିବାର କଥାଟା ନୁହେଁ କି, କାହିଁକି ଭାଇ ହଜମ ହୁଏନି। ଶ୍ରୀ ଶ୍ରୀ ଠାକୁର ଯେ ସମସ୍ତଙ୍କୁ ମାଗନ୍ତି ତାହା ନୁହେଁ, ଯେତେବେଳେ ତାଙ୍କ ଭକ୍ତଙ୍କର କିଛି ବିପଦ ଆସିବାର ଥାଏ ନା, ସେତେବେଳେ ସେ ନିଶ୍ଚୟ ହିଁ ତାକୁ ବାରମ୍ବାର କହି ପକାନ୍ତି, ମାଗନ୍ତି। ପ୍ରକୃତ ଭକ୍ତ ଯିଏ ସେ ହିଁ ବୁଝିପାରନ୍ତି। କୁହନ୍ତି, ଏଇ ମୋତେ ଏତିକି ଟଙ୍କା ଆଣି କେଉଁଦିନ ଦେବୁ କୁହନି। ମାନେ କାହାକୁ ସେ ଯେ କ'ଣ ମାଗିଛନ୍ତି ତାର ଗଣନା କେବଳ ସେ ହିଁ ଜାଣନ୍ତି। କେତେବେଳେ କାହାକୁ ଧାନ ଚାଉଳ, କାହାକୁ ଟଙ୍କା, ଏମିତି ଭକ୍ତ ବି ଅଛନ୍ତି କାହାକୁ ଏଣ୍ଡି ପୋକ ବି ହେଉ ଅଥବା ମଣିଷଟିଏ ବି ହେଉ ସେ ମାଗି ବସନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା ନୁହେଁ? ଯେତେବେଳେ ସେ କାହାକୁ ବି କିଛି ମାଗିଛନ୍ତି ନା, ତାର ପଛରେ ଲୁଚି ରହିଛି ଗୂଢ଼ ରହସ୍ୟ, ଯାହା କେବଳ ସେ ହିଁ ଜାଣନ୍ତି। ସେ ତ ଅନ୍ତର୍ଯାମୀ ନା, ସେ ମଣିଷକୁ ଦେଖିଲେ ପରା ଜାଣିପାରନ୍ତି ଆଉ ପଢ଼ିପାରନ୍ତି ତାର କପାଳର ଲିଖନ। ଏମିତି କେତେ ଯେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି ପରା, କେତେ ଯେ ବଡ଼ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି ତାର ହିସାବ ନାହିଁ। ଆଉ ଅନେକ ଲୋକ ଅଛନ୍ତି ଖରାପ ଗୁଣ ସମ୍ପନ୍ନ, ଏଭଳି ବ୍ୟକ୍ତିବିଶେଷଙ୍କୁ ସେ ନିମିଷକେ ଗୋଟେ ସୁମଣିଷରେ ପରିଣତ କରିପାରିଛନ୍ତି। ଶ୍ରୀ ଶ୍ରୀ ଠାକୁର କ'ଣ କରିଛନ୍ତି ଜାଣନ୍ତି? ଭାବିଲେ ଏମିତି କିଛି ଗୋଟେ ବାଟ କରାଯାଉ ଯେଉଁଥିରେ ମନୁଷ୍ୟ ତାର ସମସ୍ତ ଭାବନାକୁ ପରିବର୍ତ୍ତନ କରି ଜାଣିପାରୁ ଯେ ମୁଁ କାହିଁକି ତାକୁ ମାଗେ, ଆଉ ତାକୁ କୁହେ ମୋତେ ଆଣି କେଉଁଦିନ ଦେବୁ କହିକିରି ଯା। ଆଉ ତାଙ୍କରି ଆଶୀର୍ବାଦରୁ ସେ ବି ଜାଣେ ଯେ ମୋତେ ଶ୍ରୀ ଶ୍ରୀ ଠାକୁର ମାଗୁଛନ୍ତି ମାନେ କିଛି ନା କିଛି କାରଣ ଲୁଚି ରହିଛି, କେଉଁ ବିପଦରୁ ମୋତେ ହୁଏତ ରକ୍ଷା କରିବା ପାଇଁ। ଠାକୁରଙ୍କର ଏଇ ଯେ କରୁଣାର ଲୀଳା ତାହା ବା କିଏ ଜାଣିଛନ୍ତି? ବନ୍ଧୁଗଣ, ଆପଣମାନେ ଜାଣନ୍ତି ଏ ଯେଉଁ ଜୀବନ ଏ ଦେହ ବହନ କରି ଚାଲିଛୁ, ବଞ୍ଚି ଜି ଆଜି ରହିଛୁ, ତାହା ପରା ସେଇ ପରମ ଦୟାଲଙ୍କର ଦୟାରୁ ହିଁ କେବଳ ସମ୍ଭବ ହୋଇଛି। ଏମିତି ଏକ ବାସ୍ତବ ଘଟଣା ଆଜି ଏଠି ଆପଣମାନଙ୍କ ପାଖରେ କହିବାକୁ ଯାଉଛି। ଜଣେ ମାଙ୍କର ହୃଦୟର କଥା କହୁଛନ୍ତି ଅଶ୍ରୁଳ ନୟନରେ। ଦିନେ ହଠାତ୍ ଠାକୁର କାହିଁକି ଯେ ତାଙ୍କଠାରୁ 30 ଟଙ୍କା ଚାହିଁଲେ, ଏହି ରହସ୍ୟର ଉନ୍ମୋଚନ କରିବା ପାଇଁ ବଡ଼ ଆଗ୍ରହ ହେଲା। ଏହାର କାରଣ କ'ଣ ରହିଛି? ସେତେବେଳେ ମାଙ୍କର ପୁତ୍ରଟିଏ ଜନ୍ମ ନେଇଥାଏ, ନାମ ସୁଚେତା ରଞ୍ଜନ। ତାଙ୍କୁ ମାତ୍ର 6-7 ମାସ ବୟସ ହୋଇଥାଏ। ଥରେ ଟନସିଲରେ ଆକ୍ରାନ୍ତ ହେଲେ ସିଏ। ଟନସିଲଟି କ୍ରମଶଃ ଫୁଲି ଫୁଲି ଅତି ଭୟଙ୍କର ହେଲା। ଏତେ ଭୟଙ୍କର ହେଲା ଯେ ମୁହଁଟା ଫୁଲି ବଡ଼ ହୋଇଗଲା। ତାପରେ ତାଙ୍କର ମା ଅନେକ ପ୍ରକାର ଚିକିତ୍ସା କରାଇଲେ, କିନ୍ତୁ କେଉଁଥିରେ ଆରୋଗ୍ୟ ହେବା ତ ଦୂରର କଥା, ଦିନକୁ ଦିନ ଭୟଙ୍କର ହେବାକୁ ଲାଗିଲା। ସେତେବେଳେ ଯାଇ ସେ ବାଧ୍ୟ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ ଯାଇଛନ୍ତି। ତାପରେ ମା ଜଣକ ନିଜର ପୁଅକୁ ନିଜ ପଣତରେ ଢାଙ୍କି କାନ୍ଦି କାନ୍ଦି ଯାଇ ଠାକୁରଙ୍କ ନିକଟରେ ଯାଇ ପହଞ୍ଚିଲେ। କ୍ରନ୍ଦନରତା ଅଧୀର ବ୍ୟାକୁଳ ଚିତ୍ତ ମାଙ୍କୁ ଦେଖି ଶ୍ରୀ ଶ୍ରୀ ଠାକୁର କହିଲେ, କାନ୍ଦୁଛୁ କାହିଁକି? ମା ଜଣକ ସେତେବେଳେ ସବୁ ଖୋଲି କହିଦେଲେ। ତାପରେ ଠାକୁର କହିଲେ, କାହିଁ ଦେଖେ। ସେତେବେଳେ ନିଜ ପଣତ ଖୋଲି ମା ଜଣକ ତାଙ୍କର ପୁତ୍ରକୁ ଦେଖାଇଲେ। ଶ୍ରୀ ଶ୍ରୀ ଠାକୁର ଏକ ଝଲକ ଦେଖିନେଇ କହିଲେ, ଯା, କିଛି ହୋଇନି ପରା। ଆଉ ତାପରେ କିଛି ଔଷଧର ବ୍ୟବହାର କହିଦେଇ ପଠାଇଦେଲେ ଘରକୁ। ମା ଜଣକ ଘରକୁ ଆସି ସଙ୍ଗେ ସଙ୍ଗେ ଠାକୁରଙ୍କ କହିବା ଅନୁସାରେ ସେମିତି କରିଚାଲିଲେ। ଆଉ ଶେଷରେ ଅଳ୍ପ କିଛି ଦିନ ଯାଇଛି, ସେ ସମ୍ପୂର୍ଣ୍ଣ ଭଲ ହୋଇଗଲେ। ଆଉ ଏହାପରେ ପୁତ୍ରଟି ବଡ଼ ହୋଇଯାଇଛି। ଆଉ ସାଥେ ସାଥେ ଶ୍ରୀ ଶ୍ରୀ ଠାକୁରଙ୍କର ଯେ ଅପାର କରୁଣା ତାଙ୍କ ଉପରେ ଏମିତି ସର୍ବଦା ଥାଏ। ଦିନେ ରାତ୍ରିରେ ସ୍ୱପ୍ନ ଦେଖନ୍ତି, ଏଇ ମୋତେ 30 ଟଙ୍କା ଦେବୁ। ତାଙ୍କର ନିଦ ଭାଙ୍ଗିଗଲା। ସ୍ୱପ୍ନରେ ଦେଖିଲେ ସେ ଠାକୁର ଚାହୁଁଛନ୍ତି ତାଙ୍କ ନିକଟରୁ 30 ଟଙ୍କା। ଘଟଣାଟା ସ୍ୱପ୍ନ ସତ୍ୟ, କିନ୍ତୁ ତାଙ୍କୁ ଲାଗୁଛି ଯେପରି ସେ ଜାଗ୍ରତ ଅବସ୍ଥାରେ ଶୁଣୁଛନ୍ତି। ମନରେ ଟିକେ ସନ୍ଦେହ ଆସିଲା। ସେ ଭାବିଲେ, ଠାକୁର ମୋ ପାଖରୁ ଚାହିଁବେ ବା କାହିଁକି? ହଜାର ହଜାର ଲୋକ ଯେ ତାଙ୍କୁ ଦେବା ପାଇଁ ଉଦ୍ଗ୍ରୀବ ହୋଇ ବସିଛନ୍ତି। କେତେ କେତେ ଧନୀ ଲୋକ, କେତେ ମାନୀ ସ୍ୱଚ୍ଛଳ ବ୍ୟକ୍ତି, ତାଙ୍କର ଭକ୍ତ ସମୂହ। ସେ ଚାହିଁଲେ 30 ଟଙ୍କା କ'ଣ, 30 ଲକ୍ଷ, 30 କୋଟି ଆସି ପରା ଠୁଳ ହୋଇଯିବ। ଏ ଅକିଞ୍ଚନ ଅନାମଧେୟ ପାଖରୁ କାହିଁକି ବା ସେ ଚାହିଁବେ, ତା ପୁଣି ମାତ୍ର 30 ଟଙ୍କା? ଯଦି ପ୍ରକୃତରେ ଠାକୁର ମୋ ପାଖରୁ ଚାହୁଁଛନ୍ତି, ମୁଁ ତାଙ୍କୁ 30 ଟଙ୍କା ଦିଏ, ତେବେ ସିଏ ତ ସିଧାସଳଖ ମୋତେ କହିପାରିଥାନ୍ତେ। ହେଲେ ସେ ଯେ ଏଇ ରାତି ଅଧରେ ସୁଷୁପ୍ତାବସ୍ଥାରେ ଏପରି ସ୍ୱପ୍ନ ମାଧ୍ୟମରେ କାହିଁକି କହିଲେ? ମୁଁ ତ ସବୁଦିନ ତାଙ୍କ ପାଖକୁ ଯାଉଛି, ସକାଳେ ପ୍ରଣାମ କରୁଛି, ତାଙ୍କ ପାଖରେ ବସା ଉଠା କରୁଛି, ସେ ତ ସାମ୍ନାରେ କହିପାରିଥାନ୍ତେ। ଏହା ବୋଧେ ମୋ ମନର ଭ୍ରମ। ଏହା ଭାବି ସେଇ 30 ଟଙ୍କାର ଅର୍ଘ୍ୟ ନିବେଦନ ଆଉ କଲେ ନାହିଁ। ତା ପରଦିନ ବି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଗଲେ ଆଉ ତାଙ୍କ ଶ୍ରୀଚରଣରେ ପ୍ରଣାମ କଲେ। ହେଲେ ସେଠି ବି ଠାକୁର କିଛି କହିଲେନି। ପୁନଶ୍ଚ ସେଇଦିନ ମଧ୍ୟରାତ୍ରିରେ ଦେଖିଲେ ସେଇ ସ୍ୱପ୍ନ। ସ୍ୱୟଂ ନିଜେ ଶ୍ରୀ ଶ୍ରୀ ଠାକୁର ଦଣ୍ଡାୟମାନ ହୋଇ କହୁଛନ୍ତି, ଏଇ ମୋତେ 30 ଟଙ୍କା ଦେବୁନି? ହଠାତ୍ ନିଦ ଭାଙ୍ଗିଗଲା ତାଙ୍କର। ଉଠି ପଡ଼ି ବଡ଼ ମୁସ୍କିଲରେ ପଡ଼ିଲେ ସେ। ଭାବିଲେ, ପୁଣି ଥରେ ଏଥର ବି ଏମିତି ଘଟଣା ଘଟିଲା। ସେ ସ୍ୱପ୍ନକୁ ସ୍ୱପ୍ନ ଭାବି ପୁଣି ଏଡ଼ାଇ ଦେଲେ। ଏଥର ବି ଶ୍ରୀ ଶ୍ରୀ ଠାକୁରଙ୍କୁ ସେ 30 ଟଙ୍କା ଦେଲେ ନାହିଁ। ଏଥର ତୃତୀୟ ଥର ଠିକ୍ ସେଇ ସମୟ, ମାନେ ମଧ୍ୟରାତ୍ରି, ପୁନଶ୍ଚ ଦେଖିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ। ଠାକୁର କହୁଛନ୍ତି, ମୁଁ ଚାହିଁଲି ଆଉ ତୁ ଦେଲୁନି। ବାସ୍, ଏତିକି କଥାରେ ଉଠି ପଡ଼ନ୍ତି, ଆଉ ଶୋଇପାରିଲେ ନାହିଁ। ସକାଳ ହଉ ହଉ ଯାଇ ମାଆଙ୍କୁ ସବୁ କଥା ବିସ୍ତୃତ ଭାବରେ କୁହନ୍ତି। ମା ତାଙ୍କର ଶୁଣି କୁହନ୍ତି, ଆରେ ଏ ତୁ କ'ଣ କଲୁ? ସେ ଚାହିଁଛନ୍ତି ମାନେ କିଛି ନା କିଛି କାରଣ ଅଛି। ଅବଶ୍ୟ କିଛି ବିପଦରୁ ଆମକୁ ବଞ୍ଚାଇବାକୁ ଚାହିଁଛନ୍ତି। ତୋର ମନେ ନାହିଁ ଛୋଟବେଳେ ଯେ ତୋର କି ଅବସ୍ଥା ହୋଇଥିଲା? ସେଥର ତୁ ବଞ୍ଚି ନଥାନ୍ତୁ। ଠାକୁର ଦୟାକରି ତୋତେ ପୁନର୍ଜୀବନ ଦାନ କରିଥିଲେ। ଏତେ ଡାକ୍ତର, ଏତେ ପ୍ରକାର ଔଷଧ ଯେଉଁଠି ବିଫଳ ହେଲା, ସାମାନ୍ୟ କିଛି ପତ୍ରର ସାଥିରେ କିଛି ଲୁଣ ଠାକୁର କହିଥିବା ଅନୁସାରେ କିପରି ଭଲ ହୋଇଗଲା। ସେସବୁ ଭୁଲିଗଲୁ କି? ସେସବୁ ଭୁଲିଗଲୁ କି? ଅସଲ କଥା ହେଲା ତାଙ୍କର ଦୟା। ତାଙ୍କର ଦୟାର ମହୌଷଧି ମୃତ୍ୟୁକୁ ବି ପରାଭୂତ କରି ଫେରାଇ ଦେଇଥିଲା। ଏକଥା ଶୁଣି ଏକଦମ ଭୟ ପାଇଗଲେ ସୁଚେତା ରଞ୍ଜନ ଭାଇ। ଆଉ ମାଆଙ୍କୁ ସାଙ୍ଗରେ ଧରି ଗଲେ ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରେ ଯାଇ ଦେଲେ ସେଇ ଅର୍ଘ୍ୟ ପ୍ରସ୍ତୁତି। ଏ ମଧ୍ୟରେ କିଛି ଦିନ ଚାଲିଯାଇଛି। ସେଇ ଘଟଣାକୁ ହୁଏତ ସମସ୍ତେ ଭୁଲିଗଲେ। ଅବଲୀଳା କ୍ରମେ ତାଙ୍କର ଜାତକକୁ ଜଣେ ଜ୍ୟୋତିର୍ବିଦ ଦେଖୁଥିଲେ। କିଛି କଷାକଷି କଲା ପରେ ସେ ଅବାକ ହୋଇ ବସି ପଡ଼ିଲେ ଆଉ ଏ ବ୍ୟକ୍ତିର ଗୋଡ଼ଠୁ ମୁଣ୍ଡ ଯାଏ ବାରମ୍ବାର ଦେଖିବାକୁ ଲାଗିଲେ। କହିଲେ, ତୁମର ମହାରିଷ୍ଟ ଥିଲା, 6-7 ମାସ ହୋଇଥିଲ ଯେତେବେଳେ, ସେଥିରୁ ଉଦ୍ଧାର ପାଇବା ବଡ଼ କଷ୍ଟକର କଥା। ଏହା ଯେ ତୁମର ସମ୍ପୂର୍ଣ୍ଣ ମୃତ୍ୟୁଯୋଗ ଥିଲା, ତଥାପି ତୁମେ ବଞ୍ଚିଛ, ଏହା କିପରି ଯେ ସମ୍ଭବ? ପରେ ଜଣାଗଲା ଯେ ଜ୍ୟୋତିର୍ବିଦ ଜଣକ ଯେଉଁ ସମୟର କଥା ବା ବୟସର କଥା ମୃତ୍ୟୁଯୋଗ ପାଇଁ ଗଣନା କରି କହିଥିଲେ, ଠିକ୍ ସେତିକି ବେଳେ ଶ୍ରୀ ଶ୍ରୀ ଠାକୁର 30 ଟଙ୍କା ମାଗିଥିଲେ। ସେଇ 30 ଟଙ୍କା ପ୍ରଦାନ କରିନଥିଲେ ହୁଏତ ତାଙ୍କର ଯେ ମୃତ୍ୟୁ ଅନିବାର୍ଯ୍ୟ ହୋଇ ଉଠିଥାନ୍ତା, ଏହା ନିଶ୍ଚିନ୍ତ। କହିଲେ ଗୁରୁଙ୍କର କୃପା ଯୋଗରୁ ହୁଏତ ଏହା ସମ୍ଭବ ହୋଇପାରେ, କାରଣ ଗୁରୁଙ୍କୁ ତୃପ୍ତ କରାଇଲେ ଯେ ସମସ୍ତ ଗ୍ରହ ତୃପ୍ତ ହୁଅନ୍ତି, ସମସ୍ତ ରିଷ୍ଟ ଖଣ୍ଡନ ହୁଏ। ବନ୍ଧୁଗଣ, ଥରେ ଚିନ୍ତା କରି ଦେଖିବେ, ପରମ କାରୁଣିକ ଠାକୁର ଯେ କେବଳ ମାତ୍ର 30 ଟଙ୍କା ପାଇଁ ମାଗି ବସିଲେ ତା ନୁହେଁ। ସେ ଚାହିଁଥିଲେ ଅନ୍ୟ କେହି 30 ଟଙ୍କା କ'ଣ, 30,000 ଟଙ୍କା ତାଙ୍କ ପଦ ତଳେ ଥୋଇ ଦେଇ ଯାଇଥାନ୍ତା। ସେ ତ ଦିନ ଦୁନିଆର ମାଲିକ। ସେ ଜାଣିଥିଲେ ଏସବୁ ଘଟଣା ଏମିତି ଘଟିବ ବୋଲି, ସେଇଥିପାଇଁ ସେ ତାଙ୍କୁ ବାରମ୍ବାର ମାଗି ଚାଲିଲେ, ତା ପୁଣି ସ୍ୱପ୍ନରେ। ଇଷ୍ଟାର୍ଥେ ଅବଦାନ କରିବାର ଯେଉଁ ପରମ ସୁଯୋଗ ଆସେ ନା, ସେଥିରେ ପ୍ରତି ପ୍ରତ୍ୟେକଙ୍କର ସାମିଲ ହେବା ଉଚିତ। ଶ୍ରୀ ଶ୍ରୀ ଠାକୁର ସେ ତ ସ୍ୱୟଂ ପରମ ପିତା। ତାଙ୍କର ଅର୍ଘ୍ୟରେ ନା ମନ୍ଦିରରେ ନା ଭବନରେ ନା ସମ୍ପତ୍ତିରେ କୌଣସିଥିରେ ତାଙ୍କର ଆଗ୍ରହ ନାହିଁ। ତିଳେ ମାତ୍ର ଆବଶ୍ୟକତା ହିଁ ନାହିଁ ତାଙ୍କର କେଉଁଥିରେ ବି। ତାଙ୍କୁ ଦେଲେ ଯେ ଆମର ସବୁଠୁ ମହାପୁଣ୍ୟର କଥା, ଏକଥା ଆମେ ଭୁଲି ଯାଉଛେ। ତେବେ ବନ୍ଧୁଗଣ, ଆଜିର ଏଇ ଶ୍ରୀ ଶ୍ରୀ ଠାକୁରଙ୍କର ବିଷୟବସ୍ତୁ କାହିଁକି ଟଙ୍କା ମାଗନ୍ତି ଠାକୁର, ସମ୍ପୂର୍ଣ୍ଣ ଏଇ ବିଷୟବସ୍ତୁରେ ଆଲୋଚନା କଲେ। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଏପରି ଆହୁରି ଅନେକ ଭକ୍ତିଭାବର ଦୃଷ୍ଟାନ୍ତ ପୂରି ରହିଛି। ସେସବୁ ସଂଗ୍ରହ କରି ଆମେ ଜାଣିଲୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏ ଭାବଧାରାଟିକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ, ଯେ ଇଷ୍ଟାର୍ଥ ଦେବାର ଫଳ କିପରି ଶୁଭ ହୁଏ ଆମ ସମସ୍ତଙ୍କ ପାଇଁ। ଆଉ ନିଶ୍ଚୟ ଏଇ ପ୍ରଶ୍ନ ଯାହା ଯାହା ମନରେ ଥିବ ସେମାନେ ବୁଝିପାରିଥିବେ। ତେବେ ଆଜିର ଏଇ ବିଷୟବସ୍ତୁରେ ଏତିକି। ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।